ପୁଣି ଚର୍ଚ୍ଚାରେ ଶ୍ରୀମନ୍ଦିରର ରତ୍ନ ଭଣ୍ଡାର ପ୍ରସଙ୍ଗ। ଆରଟିଆଇ ଆଧାରରେ ମିଳିଥିବା ତଥ୍ୟକୁ ନେଇ ବିବାଦ ଉପୁଜିଛି। ରତ୍ନ ଭଣ୍ଡାରର ସ୍ଥିତି ବିପଦ ସଂକୁଳ ଥିବା ନେଇ ବାରମ୍ବାର ଭଣ୍ଡାର ମେକାପ ଅଭିଯୋଗ କଲେ ବି କେହି ଏ ଦିଗରେ କର୍ଣ୍ଣପାତ କରୁନାହାନ୍ତି ବୋଲି ଅଭିଯୋଗ ହୋଇଛି। ଭିତର ରତ୍ନ ଭଣ୍ଡାରର ଚାବି ଅଛି କି ନାହିଁ, ତାହା ବି ଏଯାଏଁ ସ୍ପଷ୍ଟ ହୋଇନାହିଁ। ନିୟମ ଅନୁଯାୟୀ ପ୍ରତି 3 ବର୍ଷରେ ଥରେ ମହାପ୍ରଭୁଙ୍କ ଅଳଙ୍କାରର ଆକଳନ କରାଯାଏ। ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ 2018 ମସିହାରେ ଏପ୍ରିଲ 4 ତାରିଖରେ 17 ଜଣିଆ ପ୍ରତିନିଧି ଦଳ ରତ୍ନ ଭଣ୍ଡାର ସ୍ଥିତ ଜାଣିବା ପାଇଁ ବାହାର ରତ୍ନ ଭଣ୍ଡାରର ଚାବି ଖୋଲିଥିଲେ। ସେତେବେଳେ ବାହାର ରତ୍ନ ଭଣ୍ଡାରରୁ ଭିତର ରତ୍ନ ଭଣ୍ଡାରକୁ ଟର୍ଚ୍ଚ ଲାଇଟ୍ ପକାଇ ବୈଷୟିକ କମିଟି ସଦସ୍ୟମାନେ ଦେଖିବା ପରେ ଜଣାପଡ଼ିଥିଲା ଯେ ସେଠାରେ ପାଣି ଗଳୁଛି ଏବଂ ଛାତ ଦୁର୍ବଳ ଅଛି। ଏ ସମସ୍ତ ତଥ୍ୟ ରତ୍ନ ଭଣ୍ଡାର ରେଜିଷ୍ଟରରେ ଉଲ୍ଲେଖ ଥିବାବେଳେ ଚାବି ହଜିବା ସମ୍ପର୍କରେ କିଛି ବି ଲେଖାଯାଇ ନାହିଁ। ତେଣୁ ଏହା ପ୍ରମାଣ କରୁଛି ଯେ ଚାବି ହଜିନାହିଁ। ରତ୍ନ ଭଣ୍ଡାରର ଭିତରେ ମରାମତିର ଆବଶ୍ୟକ ଥିବାବେଳେ କାହିଁକି କରାଯାଉନାହିଁ ବୋଲି ପ୍ରଶ୍ନ କରିଛନ୍ତି ଭକ୍ତ ଏବଂ ସେବାୟତ। ସେପଟେ 3 ବର୍ଷ ଭିତରେ ନୂତନ ପରିଚାଳନା କମିଟି ସଦସ୍ୟ ଏହି ପ୍ରସଙ୍ଗ ଉପରେ ଗୁରୁତ୍ୱାରୋପ କରିବେ ଏବଂ ନିୟମ ଅନୁଯାୟୀ ରତ୍ନ ଭଣ୍ଡାରର ଆକଳନ କରାଯିବ ବୋଲି କହିଛନ୍ତି ରତ୍ନ ଭଣ୍ଡାରର କମିଟି ସଦସ୍ୟ।